ଯେତେବେଳେ କୋଟିଆ ପଞ୍ଚାୟତରେ ନିର୍ବାଚନ ହେଇପାରିବ କି ନାହିଁ, ଅର୍ଥାତ୍ ଯଦି ହେବ ଆନ୍ଧ୍ରର ଭୂମିକା, ଓଡ଼ିଶାର ଭୂମିକା, ଲୋକମାନେ ଭୋଟ ଦେବାକୁ ଆସିବେ କି ନାହିଁ, ଏ ତମାମ ପ୍ରସଙ୍ଗ ବିବାଦୀୟ ହୋଇ ରହିଛି। ଏ ବିବାଦ ଭିତରେ ଆଜି ତାରାପ୍ରସାଦ ବାହିନୀପତି ଗୋଟିଏ ବକ୍ତବ୍ୟ ରଖିଛନ୍ତି, ଯେଉଁ ବକ୍ତବ୍ୟର ସାରାଂଶ ହେଉଛି ଯଦି ଆନ୍ଧ୍ର ପ୍ରବେଶ କରି ଆସୁଛି କୋଟିଆକୁ ଏବଂ ତାକୁ ଆମେ ବିରୋଧ କରୁଛେ ଏବଂ ତା ବିରୁଦ୍ଧରେ ଲଢୁଛେ, ଯେଉଁଠି ରାଜନୈତିକ ଦଳମାନେ ଏକତ୍ରିତ ହୋଇ ସେମାନଙ୍କର ପ୍ରସଙ୍ଗ ଉଠାଉଛନ୍ତି ଆଉ ଆନ୍ଧ୍ର ସହିତ ଲଢୁଛନ୍ତି, ଠିକ୍ ସେଇ ସମୟ ବେଳକୁ କେଉଁଭଳି ଭାବରେ ଅଲଗା ଅଲଗା ଆଭିମୁଖ୍ୟ ବା ରାଜନୈତିକ ସ୍ତରରେ ଭିନ୍ନ ଭିନ୍ନ ଦୃଶ୍ୟପଟ ଧରି ସେମାନେ ଆଗକୁ ବଢ଼ିବେ ଆଉ ପଞ୍ଚାୟତ ରାଜନୀତିରେ ସମର୍ଥିତ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବେ। ଅର୍ଥାତ୍ କଂଗ୍ରେସ ହେଉ, ବିଜେପି ହେଉ, ବିଜେଡି ହେଉ, ସମସ୍ତେ ଅଲଗା ଅଲଗା ପ୍ରାର୍ଥୀ ଦେବା ବଦଳରେ ଯଦି ମିଳିତ ଭାବରେ ପ୍ରାର୍ଥୀ ଦେବେ, ତାହେଲେ ହୁଏତ ଆନ୍ଧ୍ର ସହିତ ଲଢ଼େଇ ଗୋଟିଏ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ଏବଂ ଗୋଟିଏ ବାର୍ତ୍ତା ଯିବ ଯେ କୋଟିଆକୁ ନେଇ ସମସ୍ତଙ୍କର ସ୍ୱର ଏକ ଅଛି ଏବଂ କୋଟିଆକୁ ନେଇ ରାଜନୈତିକ ଦଳଙ୍କର ମତ ବିଭାଜିତ ନୁହେଁ। এই ଭିତରେ ଖବର ଆସୁଛି ଯେ କୋଟିଆର ଲୋକମାନଙ୍କୁ ପ୍ରଲୋଭିତ କରି ଆନ୍ଧ୍ର ସରକାର ଉଦ୍ୟମ କରୁଛନ୍ତି ସେମାନେ କେଉଁଭଳି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାଗ ନେବେ ନାହିଁ। ଯେତେବେଳେ ଆନ୍ଧ୍ର ସରକାର ସେ ଅଞ୍ଚଳରେ ନିର୍ବାଚନ କରାଉଥିଲେ, ସେତେବେଳେ ଓଡ଼ିଶା ପ୍ରତିବାଦ କରିଥିଲା। ଏ ସଂକ୍ରାନ୍ତୀୟ ମାମଲା କୋର୍ଟରେ ମଧ୍ୟ ରହିଛି। କିନ୍ତୁ ନିର୍ବାଚନର ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ସେହି ଅଞ୍ଚଳର ବିକାଶ ପାଇଁ ଆନ୍ଧ୍ର ଯେଉଁ ସବୁ ଉଦ୍ୟମ ଗୁଡ଼ିକ କରୁଛି, ତାକୁ ଲଗାତାର ଭାବରେ ଓଡ଼ିଶା ବିରୋଧ କରି ଆସୁଛି। ଓଡ଼ିଶା ହେଉ କୋଟିଆ ହେଉଛି ଓଡ଼ିଶାର ଏକ ନିରବଚ୍ଛିନ୍ନ ଅଙ୍ଗ ଏବଂ ତାକୁ କେବେ ମଧ୍ୟ ପଡ଼ୋଶୀ ନେବେ ନାହିଁ ବୋଲି ସ୍ପଷ୍ଟ ଭାବରେ କୁହାଯାଉଛି। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଆପଣ ଯେଉଁ ବୟାନ ରଖିଛନ୍ତି କୋଟିଆ ସଂକ୍ରାନ୍ତରେ, ଆପଣ ଭାବୁଛନ୍ତି ଯେ ସବୁ ରାଜନୈତିକ ଦଳ ଏକମତ ହେବେ ଏବଂ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବେ, ଯାହା ଆନ୍ଧ୍ର ସହ ଲଢ଼ିବା ପାଇଁ ସୁବିଧା ତିଆରି କରିବ?
ନିଶ୍ଚିତ ଭାବରେ, ଯୋଉଟା କି ଆପଣଙ୍କର ମାନେ ସ୍ପଷ୍ଟ କଥା ଆପଣ ଉଲ୍ଲେଖ କରିଛନ୍ତି ଯେ କୋଟିଆ ହଉଛି ଓଡ଼ିଶାର ଏକ ଅବିଚ୍ଛିନ୍ନ ଅଙ୍ଗ। ତାକୁ ବିଭାଜିତ କରିବା ପାଇଁ ତାକୁ ଯୋଉପରା ପ୍ରୟାସ କରୁଛି ଆନ୍ଧ୍ରା ସରକାର, ଏଥିରେ କୌଣସି ପରିସ୍ଥିତିରେ ଆମେ ଓଡ଼ିଶାବାସୀ କେବେ ବରଦାସ୍ତ କରିବା ଉଚିତ ନୁହଁ। ମୁଁ ଅନୁରୋଧ କରୁଛି ଯେ ସମସ୍ତ ରାଜନୈତିକ ଦଳମାନଙ୍କୁ ନିବେଦନ କରିବି ଯେ ଦୟାକରି ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ। ସେଇଠି ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ, ତିନି ଜଣ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେଇ ସେଇଠି ଆମେ ଗୋଟେ ଦବା ଯୋଉଟା କି ଆମର ନିର୍ବାଚନ ସେଇଠି ହେଇପାରିବ ହବ ନାହିଁ। ଏଇଟାକୁ ଇଣ୍ଡିପେଣ୍ଡେଣ୍ଟଲି ନିର୍ଦ୍ଦଳୀୟ ଆମେ ଓଡ଼ିଶାର ସମ୍ମାନ ପାଇଁ, ମାଟି ମାର ସମ୍ମାନ ପାଇଁ, ଆଗେ ମାଟି ପଛେ ପାର୍ଟିର ସମ୍ମାନ ପାଇଁ ଆମେ ସମସ୍ତେ ଏକଜୁଟ ହେଇକରି ଆମେ ସେଠି କରିବା ପାଇଁ ଅନୁରୋଧ।
ସାର୍, ଆପଣ ଅନ୍ୟ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ କିଛି ଆଲୋଚନା କରିଛନ୍ତି କି ବା ସେମାନଙ୍କ ତରଫରୁ କିଛି କୁହାଯାଉଛି କି ଆପଣଙ୍କୁ ଯେ ହଁ, ମିଳିତ ଭାବରେ ଆମେ ଗୋଟିଏ ପ୍ରାର୍ଥୀ ଦେବା?
ନିଶ୍ଚିତ ଭାବରେ, ନିଶ୍ଚିତ। ଆସନ୍ତାକାଲି ସର୍ବଦଳୀୟ ମିଟିଂ ବସିପାରେ। ଆମ ଈଶ୍ୱର ପାଣିଗ୍ରାହୀ, ଜୟରାମ ପାଙ୍ଗି, ମୁଁ, ଆମେ ସବୁ ଆଲୋଚନା କରିଛୁ। ଯେହେତୁ ମୁଁ ଭୁବନେଶ୍ୱର ଠାରେ ଅଛି, ମୋ ଟେଲିଫୋନରେ ତାଙ୍କ ସହିତ ଯୋଗାଯୋଗ ରହିବି। କାଲି ଦରକାର ପଡ଼ିଲେ କାଲି ମିଟିଂ କରି ନିଷ୍ପତ୍ତି ନିଆଯିବ। ମୁଁ ବି ଆମ ଦଳର ନେତା ପିସି ସଭାପତିଙ୍କ ସହିତ ଆଲୋଚନା କରିବି। ନିଷ୍ପତ୍ତି ପିସି ସଭାପତି ମାଟିର ସନ୍ତାନ, ସେ ମନା କରିବେ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ୟାକୁ ଆମେ ପ୍ରୟାସ ରଖିକିରି ସେଇଟା ଆମେ ନିଷ୍ପତ୍ତି
ଏ ଗୋଟିଏ ଭଲ ପଦକ୍ଷେପ ବା ଗୋଟିଏ ଭଲ ପ୍ରସ୍ତାବ ଆପଣଙ୍କ ପକ୍ଷରୁ ଆସିଛି, ଯେଉଁଠି ପାର୍ଟି ନୁହେଁ ମାଟିକୁ ବଡ଼ର ଆଖ୍ୟା ଦିଆଯାଉଛି। ହୁଏତ ତାରାପ୍ରସାଦ ବାହିନୀପତି, ଏଇ ଭିତରେ ଖବର ଆସୁଛି ଯେ କୋଟିଆରେ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଆନ୍ଧ୍ର ତରଫରୁ ଯଥେଷ୍ଟ ଉଦ୍ୟମ କରାଯାଉଛି, ତାର ପ୍ରଭାବ କେମିତି ରହିବ?
ନିର୍ବାଚନକୁ ଟୋଟାଲି ନିର୍ବାଚନରେ ପାର୍ଟିସିପେଟ କରିବେ ନାହିଁ ଭୋଟର ବୋଲି ଆନ୍ଧ୍ରା ସରକାରର ଯିଏ ପିଆଇଟି ଦାୟିତ୍ୱରେ ଅଛନ୍ତି ଆନ୍ଧ୍ରା ସରକାର, ସେଇଠି ଲୋକଙ୍କ ପାଖରେ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି ଏବଂ ଲୋକଙ୍କୁ ମୋଟିଭେଟ କରୁଛନ୍ତି ଯେ ଲୋକଙ୍କୁ ମୋଟିଭେଟ କରୁଛନ୍ତି, ତାଙ୍କର ଦଲାଲ ମାନେ ଅଛନ୍ତି, ଲୋକଙ୍କୁ ମୋଟିଭେଟ କରୁଛନ୍ତି ଯେ ତମେ ସେଇଠି ଭୋଟ ଦିଅନି, ଭୋଟ ଦେବାକୁ ଯିବନି ବୋଲି ମୋଟିଭେଟ କରୁଛନ୍ତି। ଏବଂ ସେଇଦିନ ନିର୍ବାଚନ ଦିନ ଆମେ ତ ଯିଏ ଯୋଉ ବାଟେ ରହିଥିବୁ, ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଥିବୁ, ସେତିକି ବେଳେ ସେମାନେ ଫାଇଦା ଉଠେଇବାର ପ୍ରୟାସ କରୁଛନ୍ତି, ଫାଇଦା ଉଠେଇବା ପାଇଁ ପ୍ରୟାସ କରୁଛନ୍ତି। ସେଥିପାଇଁ ଆମର ଚିନ୍ତାଧାରା ହେଲା, ଆମ ସମସ୍ତଙ୍କର ଚିନ୍ତା, କୋରାପୁଟିଆଙ୍କର ଚିନ୍ତାଧାରା ହେଲା, ସେଇଠି ଯଦି ପ୍ରାର୍ଥୀ ବଦଳରେ ମାଟିକି ପାର୍ଟି ବଦଳ ଦେଇ ମାଟିକି ଦେଖାଯିବ, ତାହେଲେ ଯାଇକି ସେଇଟା ଆମେ ସକ୍ସେସଫୁଲ ହବୁ। ଆନ୍ଧ୍ର ସରକାର ଯୋଉ ପ୍ରୟାସ କରୁଛି, ତାଙ୍କର ପ୍ରୟାସ କରୁଛନ୍ତି ଯେ ସେମାନେ ଯୋଉ ଇଏ କରିବା ପାଇଁ ଆପଣଙ୍କର ନିର୍ବାଚନ ବର୍ଜନ କରିବା ପାଇଁ ଲୋକଙ୍କୁ ଯୋଉ ପ୍ରୟାସ କରୁଛନ୍ତି, ତାକୁ ଆମେ ପ୍ରତିରୋଧ କରିବୁ।
ଓକେ, ଆମେ ଆଶା କରିବା ଯେ ଆପଣଙ୍କର ଯେଉଁ ପ୍ରସ୍ତାବ ଆସିଛି ତା ଉପରେ ଅନ୍ୟ ରାଜନୈତିକ ଦଳ ମଧ୍ୟ ସହମତି ପ୍ରକାଶ କରୁଛନ୍ତି କି ନାହିଁ ଏବଂ ସହମତି ଭିତରେ କୋଟିଆ ପାଇଁ ଜଣେ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣି ମାଟିକୁ ଗୁରୁତ୍ୱ ଦିଆଯାଉଛି କି ନାହିଁ, ଦିଗ ଉପରେ ନଜର ରହିବ ଏବଂ ଆସନ୍ତାକାଲି ଆପଣଙ୍କର ସର୍ବଦଳୀୟ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ବି ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଇଏ ହେଉଛି କୋଟିଆ ରାଜନୀତିର କଥା, ଯେଉଁ କୋଟିଆ ଉପରେ ଓଡ଼ିଶା ଏବଂ ଆନ୍ଧ୍ର ସରକାର ମୁହାଁମୁହିଁ ହୋଇଛନ୍ତି। ମାମଲା ସୁପ୍ରିମକୋର୍ଟରେ ଅଛି, ନିର୍ବାଚନ ଆନ୍ଧ୍ର କରାଇ ସାରିଛି, ନିର୍ବାଚନ ଓଡ଼ିଶା କରାଇବାକୁ ଯାଉଛି। ଆଉ ଏଭଳି ଗୋଟିଏ ପରିସ୍ଥିତିରେ ଦିଗ ଗୁଡ଼ିକ ଯାହା ସାମ୍ନାକୁ ଆସୁଛି ତାହା ରାଜନୈତିକ ଦଳଙ୍କ ପାଇଁ ଆହ୍ୱାନ ଏବଂ ଖାସ କରି ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟିଏ ଚିନ୍ତାର ବିଷୟ। ସେଠି ନିରପେକ୍ଷ ଭାବରେ ନିର୍ବାଚନ କରାଇବା ଏବଂ ରାଜନୈତିକ ସ୍ତରରୁ ଉପରକୁ ଉଠି ନିଷ୍ପତ୍ତି ନେବାରେ ସଫଳତା ମିଳୁଛି କି ନାହିଁ, ତାର ମଧ୍ୟ ଗୋଟିଏ ଦିଗ ସାମ୍ନାକୁ ଆସିବ।